ମହାମାରୀ କାଳରେ ଦେଶରେ ବ୍ୟାଙ୍କିଂ ଠକେଇ ବା ସାଇବର ଠକେଇ ମାମଲା କ୍ରମାଗତ ଭାବେ ବଢ଼ି ଚାଲିଛି। ଏହାର ଏକ ମୁଖ୍ୟ କାରଣ ହେଉଛି ବର୍ତ୍ତମାନ ସମୟରେ ଇଣ୍ଟରନେଟ୍ ବ୍ୟବହାରର ବୃଦ୍ଧି ଘଟିବା। ସାଇବର ଅପରାଧୀମାନେ ଏହାର ଫାଇଦା ଉଠାଇ ଠକେଇ କରୁଛନ୍ତି। ତେବେ ସମ୍ପ୍ରତି ଏହି ଠକମାନେ ଲୋକଙ୍କୁ କରୋନା ନାଁରେ ଠକୁଛନ୍ତି। ଗୃହ ମନ୍ତ୍ରଣାଳୟ ଏହି ବିଷୟରେ ସୂଚନା ଦେଇଛି। ସାଇବର ଦୋସ୍ତ ନାମକ ସରକାରଙ୍କ ଏକ ଟ୍ୱିଟର ହ୍ୟାଣ୍ଡେଲ ମାଧ୍ୟମରେ ଲୋକଙ୍କୁ ଏହି ନୂତନ ଉପାୟରେ ଠକେଇ ବିଷୟରେ ସଚେତନ କରାଯାଇଛି। ଏହି ଟ୍ୱିଟ୍ରେ ମନ୍ତ୍ରଣାଳୟ ଲୋକଙ୍କୁ ସତର୍କ ରହିବାକୁ ଚେତାବନୀ ଦେଇଛି। ଏଥିରେ କୁହାଯାଇଛି ଯେ ସତର୍କ ରୁହନ୍ତୁ, ସାଇବର ଅପରାଧୀମାନେ କୋଭିଡ-19କୁ ଦର୍ଶାଇ ଚମତ୍କାରୀ ଚିକିତ୍ସା, ହର୍ବାଲ ଔଷଧ, ଟୀକା, ଶୀଘ୍ର ଯାଞ୍ଚ ଇତ୍ୟାଦି ଆକର୍ଷଣୀୟ ଅଫର ଦେଇ ଗ୍ରାହକଙ୍କୁ ଆକର୍ଷିତ କରିପାରନ୍ତି। ଡାକ୍ତରୀ ପରାମର୍ଶ ଏବଂ ତୁରନ୍ତ ଦେୟ ମାଗୁଥିବା ସନ୍ଦେହଜନକ ଅଜଣା କଲ୍, ଇମେଲ୍ କିମ୍ବା ମେସେଜର ରିପ୍ଲାଏ ଦିଅନ୍ତୁ ନାହିଁ କି ଏଥିରେ ଆସୁଥିବା କୌଣସି ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ଜଣାଇଦେବାକୁ ଚାହୁଁ ଯେ ଆପଣ ଯଦି ଏହି ଲିଙ୍କରେ କ୍ଲିକ୍ କରନ୍ତି, ତେବେ ହ୍ୟାକର୍ସମାନେ ଆପଣଙ୍କର ସମସ୍ତ ତଥ୍ୟ ଚୋରି କରିପାରିବେ। ତେଣୁ ଏପରି ଲିଙ୍କ ଉପରେ କେବେ ବି କ୍ଲିକ୍ କରନ୍ତୁ ନାହିଁ। ଅନେକ ଥର ଦେଖିବାକୁ ମିଳିଥାଏ ଯେ ଲୋକମାନେ ଚିନ୍ତା ନକରି ଲିଙ୍କ ଉପରେ କ୍ଲିକ୍ କରନ୍ତି ଏବଂ ହ୍ୟାକର୍ସମାନେ ସେମାନଙ୍କର ସମସ୍ତ ବ୍ୟକ୍ତିଗତ ତଥ୍ୟ ହ୍ୟାକ୍ କରିନିଅନ୍ତି। ତେବେ ଗୃହ ମନ୍ତ୍ରଣାଳୟ ସାଇବର ଦୋସ୍ତ ଜରିଆରେ ଟ୍ୱିଟ୍ କରି ଲୋକଙ୍କୁ ସଚେତନ କରିଛି। ଏଭଳି ଅନେକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.com। ଆମ ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜ୍କୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।